ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ବନ୍ୟା ସ୍ଥିତି ସମୀକ୍ଷା, ଜିରୋ କାଜୁଆଲିଟି ଉପରେ ଫୋକସ୍ କରିବାକୁ କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଥିବା ବେଳେ କାଲି ଏହାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟା ଯୋଗୁଁ ଯେପରି କୌଣସି ଜୀବନହାନି ନ ହେବ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ଘେରରେ ଥିବା ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପ୍ରଥମ ବନ୍ୟାଜଳ ହୋଇଥିବା ବେଳେ 10ଟି ଜିଲ୍ଲା ପ୍ରଭାବିତ ହେବ। ତେଣୁ ଏହାର ମୁକାବିଲା ପାଇଁ ଜିଲ୍ଲାପାଳମାନେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାବାଦ ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ ବିଭାଗକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ବନ୍ୟା ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ ଦେବାକୁ ସେ କହିଛନ୍ତି। ଏହାବାଦ ରିଲିଫ ଓ ମୌଳିକ ସୁବିଧା ଯୋଗାଇ ଦେବା ସହ ପିଇବା ପାଣି ସମସ୍ୟା ଦୂର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ନଦୀଗୁଡ଼ିକ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଶିକ୍ଷାନୁଷ୍ଠାନଗୁଡ଼ିକ ଆବଶ୍ୟକ ସ୍ଥଳେ ବନ୍ଦ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ବନ୍ୟା ପରିସ୍ଥିତି, 10 ଜିଲ୍ଲାର ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 10ଟି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ସପ୍ତାହକ ପାଇଁ ବାତିଲ କରିଛନ୍ତି। ଯେଉଁ କର୍ମଚାରୀମାନେ ଛୁଟିରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କାହାରିକୁ ଛୁଟିରେ ଯିବାକୁ ଅନୁମତି ମିଳିବ ନାହିଁ। ଆସନ୍ତା 48 ଘଣ୍ଟା ଅତ୍ୟନ୍ତ ଜରୁରୀ ହୋଇଥିବାରୁ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଭଳି 10ଟି ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି 7 ଦିନ ପାଇଁ ବାତିଲ କରିଦିଆଯାଇଛି। ଏହା ସହିତ ଇଞ୍ଜିନିୟରମାନଙ୍କୁ ନିଜ ସ୍ଥାନ ଛାଡ଼ି ନ ଯିବାକୁ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ପାଇଁ 9ଟି ଏନ୍ଡିଆର୍ଏଫ୍, 9ଟି ଓଡ୍ରାଫ୍ ଓ 44ଟି ଅତିରିକ୍ତ ଅଗ୍ନିଶମ ସେବା ୟୁନିଟ୍ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ନମ୍ବର 3, ହୀରାକୁଦ ଜଳଭଣ୍ଡାରରୁ 40ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। ମହାନଦୀର ତଳିଆ ଅଞ୍ଚଳବାସୀଙ୍କ ପାଇଁ ଆହୁରି ସଙ୍କଟ ବଢ଼ିବ। ହୀରାକୁଦ ଜଳଭଣ୍ଡାରରୁ ଏବେ 40ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଥିବାରୁ ମହାନଦୀରେ ବନ୍ୟାଜଳର ବଢ଼ିବା ଆଶଙ୍କା ରହିଛି। ସୂଚନା ଅନୁସାରେ ଡ୍ୟାମ୍ର ବାମ ପାର୍ଶ୍ୱରୁ 28ଟି ଓ ଦକ୍ଷିଣ ପାର୍ଶ୍ୱରୁ 12ଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ଥିବା ଜାରି ରହିଛି। ମହାନଦୀରେ ବନ୍ୟାଜଳ ଆସିବା ଦ୍ୱାରା ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଦୁର୍ଦ୍ଦଶା ବଢ଼ିଛି। ସମ୍ବଲପୁରରୁ ଏହି ଦୁର୍ଦ୍ଦଶା ଆରମ୍ଭ ହୋଇଛି। ହୀରାକୁଦ ଜଳଭଣ୍ଡାର ରବିବାର ଦିନଠାରୁ ଜଳମଗ୍ନ ହୋଇଛି। ମହାନଦୀର ବନ୍ୟାଜଳ ପାଇଁ ସୋନପୁର ଜିଲ୍ଲା ଧର୍ମଶାଳାଠାରୁ ସୋନପୁର ସହରକୁ ଯୋଡ଼ୁଥିବା ବାଇପାସ୍ ଅସ୍ଥାୟୀ ରୂପେ ବନ୍ଦ ହୋଇଯାଇଛି। କଟକ ଜିଲ୍ଲା ବଡ଼ମ୍ବାର ଐତିହାସିକ ଭଟ୍ଟାରିକା ମନ୍ଦିରର ଅଧିକାଂଶ ଅଞ୍ଚଳ ବୁଡ଼ି ଯାଇଛି। ସେହିପରି କେନ୍ଦ୍ରାପଡ଼ାରେ ମହାନଦୀର ଜଳ ଲୋକଙ୍କୁ ଡରାଉଛି। ସେହିପରି କଟକ ଜିଲ୍ଲା ଆଠଗଡ଼, ନରସିଂହପୁର, ବାଙ୍କି ଓ ବଡ଼ମ୍ବା ଅଞ୍ଚଳର ଅନେକଗୁଡ଼ିଏ ଗାଁ ଜଳମଗ୍ନ ହୋଇଛି। ନମ୍ବର 4, କ୍ଷୀର ଦାମ ଆଉ 2 ଟଙ୍କା ବଢ଼ିଲା, ଆଜିଠୁ ଲାଗୁ। ଦରଦାମ ବୃଦ୍ଧିର ଝଟକାରୁ ଲୋକଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳୁନାହିଁ। ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଉଥିବାରୁ ଆଜି ପୁଣି ଥରେ କ୍ଷୀର ଲିଟର ପିଛା 2 ଟଙ୍କା ମହଙ୍ଗା ହେବାକୁ ଯାଉଛି। ଅମୁଲ ଓ ମଦର ଡାଏରୀ ପକ୍ଷରୁ କ୍ଷୀର ଦାମ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଏହାକୁ ମିଶାଇ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ କ୍ଷୀରର ଦାମ ବଢ଼ିଛି। ବର୍ଦ୍ଧିତ ମୂଲ୍ୟ ଆଜିଠାରୁ ଲାଗୁ ହେବ। ନୂଆ ଦର ଲାଗୁ ହେବା ପରେ ଅଧ ଲିଟର ଅମୁଲ ଗୋଲ୍ଡର ମୂଲ୍ୟ 31 ଟଙ୍କା, ଅମୁଲ ତାଜାର ମୂଲ୍ୟ 25 ଟଙ୍କା ଓ ଅମୁଲ ଶକ୍ତିର ଦାମ 28 ଟଙ୍କା ହୋଇଯିବ। ମଦର ଡାଏରୀ କମ୍ପାନୀର ସମ୍ପୂର୍ଣ୍ଣ କ୍ରିମ୍ କ୍ଷୀର ପାଇଁ ଲିଟର ପିଛା 61 ଟଙ୍କା ଦେବାକୁ ହେବ। ଟୋନ୍ଡ କ୍ଷୀର ଅର୍ଥାତ୍ ମଇଁଷି କ୍ଷୀର ପାଇଁ ଲିଟର ପିଛା 51 ଟଙ୍କା ଓ ଡବଲ ଟୋନ୍ଡ 45 ଟଙ୍କାରେ ବିକ୍ରି ହେବ। ସେହିପରି ଗାଈ କ୍ଷୀରର ଦାମ କମ୍ପାନୀ ଲିଟର ପିଛା 53 ଟଙ୍କାକୁ ବୃଦ୍ଧି କରିଛି। ପାଣିପାଗ ସୂଚନା, ଆସୁଛି ଆଉ ଏକ ଲଘୁଚାପ, ଜନ୍ମାଷ୍ଟମୀରେ ପ୍ରବଳ ଛେଚିବ। ଅଗଷ୍ଟ 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 18 ତାରିଖ ଅର୍ଥାତ୍ ଜନ୍ମାଷ୍ଟମୀରୁ ବର୍ଷା ବଢ଼ିବ। 19 ଓ 20 ତାରିଖରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି ହୋଇଥିବା ବୁଲେଟିନ୍ ଅନୁସାରେ ଗୁରୁବାର ସକାଳ 8:30ରୁ 19 ତାରିଖ ସକାଳ 8:30 ପର୍ଯ୍ୟନ୍ତ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସିଏମ୍ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଅବଧି ବଢ଼ିଲା। ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏକ ନୂଆ ଘୋଷଣା କରିଛନ୍ତି। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚାଷୀଙ୍କ ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ 15ରୁ ଆରମ୍ଭ ହୋଇ ଅଗଷ୍ଟ 16 ତାରିଖ ମଧ୍ୟରେ ଦାଖଲ ହେବାର ଥିଲା। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହାକୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବଢ଼େଇଛନ୍ତି। ଏବେ ଚାଷୀମାନେ ନିକଟସ୍ଥ ଅନୁମୋଦିତ କୃଷି ସମବାୟ ସମିତି ଅର୍ଥାତ୍ ପ୍ୟାକ୍ସ, ଲ୍ୟାମ୍ପସ୍, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଓ ପାଣି ପଞ୍ଚାୟତରେ ଏହି ଅବଧି ମଧ୍ୟରେ ପଞ୍ଜୀକୃତ ହୋଇପାରିବେ। ଏନେଇ ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ ରାଜ୍ୟର ସମସ୍ତ ସମବାୟ ନିବନ୍ଧକ ଓ ଜିଲ୍ଲାପାଳମାନଙ୍କୁ ଅବଗତ କରାଯିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ନମ୍ବର 7, ବୁଷ୍ଟର ଡୋଜ୍ ପାଇଁ କ୍ୟାମ୍ପ ଲଗାଇବାକୁ ରାଜ୍ୟଙ୍କୁ କେନ୍ଦ୍ରର ଅପିଲ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ମଙ୍ଗଳବାର ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଏକ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ସେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା, ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ, ଟିକାକରଣ ଅଭିଯାନ ଏବଂ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏହି ବୈଠକରେ ସେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ମଜବୁତ କରିବା ଏବଂ ତୃଣମୂଳ ସ୍ତରରେ ଲୋକକେନ୍ଦ୍ରିକ ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ରୀୟ ପାଣ୍ଠିର ଠିକ୍ ସମୟରେ ବ୍ୟବହାର କରିବାକୁ ସେ ନିବେଦନ କରିଛନ୍ତି। ସର୍ବସାଧାରଣ ସ୍ଥାନରେ ଟିକାକରଣ ଶିବିର ଆୟୋଜନ କରି କୋଭିଡ-19 ଟିକାକରଣର କଭରେଜକୁ ତ୍ୱରାନ୍ୱିତ କରିବାକୁ ଏବଂ ବୁଷ୍ଟର ଡୋଜ୍ ପାଇଁ କ୍ୟାମ୍ପ ଲଗାଇବାକୁ ମନ୍ତ୍ରୀ ମାଣ୍ଡବ୍ୟ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ଅପିଲ କରିଛନ୍ତି। ନମ୍ବର 8, ଭାରତର ବିରୋଧ ସତ୍ତ୍ୱେ ଶ୍ରୀଲଙ୍କାରେ ପହଞ୍ଚିଲା ଚୀନର ଗୋଇନ୍ଦା ଜାହାଜ। ଭାରତର କଡ଼ା ବିରୋଧ, ଲଗାତାର ଚେତାବନୀ ସତ୍ତ୍ୱେ ଶ୍ରୀଲଙ୍କାରେ ପହଞ୍ଚିଲା ଚୀନର ସାଟେଲାଇଟ୍ ଓ ମିଜାଇଲ୍ ଟ୍ରାକିଂ ଜାହାଜ। କାଲି ସକାଳେ ଶ୍ରୀଲଙ୍କାର ହମ୍ବନତୋଟୋ ବନ୍ଦରରେ ଏହି ଜାହାଜ ପହଞ୍ଚିଛି। ତେବେ ଚୀନର ଏହି ଜାହାଜକୁ ଶ୍ରୀଲଙ୍କା ପୂର୍ବରୁ ହିଁ ଅନୁମତି ଦେଇସାରିଛି। ଖବର ଅନୁଯାୟୀ, ଭାରତ ଏବଂ ଆମେରିକା ଚିନ୍ତା ମଧ୍ୟରେ ଶ୍ରୀଲଙ୍କା ଚୀନର ଜାହାଜକୁ ସ୍ଥଗିତ ରଖିବାକୁ ପୂର୍ବରୁ କହିଥିଲା। କିନ୍ତୁ କିଛି ଦିନ ପରେ ଶ୍ରୀଲଙ୍କା ନିଜ କଥାରୁ ଓହରି ଯାଇଥିଲା ଆଉ ଚୀନର ଏହି ଗୁଇନ୍ଦା ଜାହାଜ ୱାନ୍ ୱାଙ୍ଗ 5କୁ ତାଙ୍କ ବନ୍ଦରରେ ପହଞ୍ଚିବାକୁ ଅନୁମତି ଦେଇଥିଲା। ତେବେ ଶ୍ରୀଲଙ୍କାରେ ପହଞ୍ଚିବା ପରେ ଚୀନର ଏହି ଗୁଇନ୍ଦା ଜାହାଜର ଟ୍ରାକିଂ ସିଷ୍ଟମ ଅନେକ ଭାରତୀୟ ସଂସ୍ଥାର ତଥ୍ୟ ନେବାକୁ ଗୁପ୍ତଚର ଭାବେ ଚେଷ୍ଟା କରିବ ବୋଲି ନୂଆଦିଲ୍ଲୀ ଚିନ୍ତା କରୁଛି। ନମ୍ବର 9, ଜଗତସିଂହପୁର ଜିଲ୍ଲାରେ ଆଜି ବନ୍ଦ ରହିବ ସ୍କୁଲ। ମହାନଦୀର ଉପରମୁଣ୍ଡ ତଳମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ନଦୀ ଏବେ ବିପଦ ସଂକେତ ପାର କରିଛି। ଜଗତସିଂହପୁର ଜିଲ୍ଲାର ଦେବୀ ନଦୀର ଦଳେଇଘାଇ ବିପଦ ସଂକେତ ଟପିଛି। ଏହାକୁ ଦୃଷ୍ଟିରେ ରଖି ଆଜି ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ଯେଉଁ ସ୍କୁଲରେ ବନ୍ୟା ପାଣି ପ୍ରବେଶ କରିଛି ବା ଯେଉଁଥିରେ ପାଣି ପଶିବା ଆଶଙ୍କା ରହିଛି, ତାହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିବାରୁ ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏପରିକି ବହୁ ତଳିଆ ଅଞ୍ଚଳ ସ୍କୁଲରେ ଅଣ୍ଟାଏ ଲେଖାଏଁ ବନ୍ୟା ପାଣି ପ୍ରବାହିତ ହେଉଛି। ଏପରି ସ୍ଥିତିରେ ଅଘଟଣ ଆଶଙ୍କାକୁ ଏଡ଼ାଇବା ପାଇଁ ପାଣି ପଶିଥିବା ବା ପଶିବା ସମ୍ଭାବନା ଥିବା ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏନେଇ ସବୁ ବିଇଓମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 10, ତାଇୱାନକୁ ଘେରିଲେ ଚୀନର 30 ଲଢୁଆ ବିମାନ, 5 ଯୁଦ୍ଧ ଜାହାଜ। ଆମେରିକାର ଆଉ ଏକ ସଂସଦୀୟ କମିଟି ତାଇୱାନ ଗସ୍ତ କରିବା ପରେ ଚୀନ ରକ୍ତମୁଖା ହୋଇଯାଇଛି। ସୋମବାର ସନ୍ଧ୍ୟାରେ ଚୀନର 30ଟି ଲଢୁଆ ବିମାନ ଓ 5ଟି ଯୁଦ୍ଧ ଜାହାଜ ତାଇୱାନକୁ ଘେରି ଯାଇଥିବା ତାଇୱାନର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ମନ୍ତ୍ରଣାଳୟର ସୂଚନା ଅନୁସାରେ, ତାଇୱାନ ବାୟୁ ସୁରକ୍ଷା ଚିହ୍ନଟ ଜୋନ୍ ଅତିକ୍ରମ କରିଥିବା 30ଟି ଚୀନ ବିମାନ ମଧ୍ୟରୁ 8ଟି ସୁଖୋଇ 30 ଲଢୁଆ ବିମାନ, 4ଟି ସେନୟାଙ୍ଗ J-16 ବିମାନ, 2ଟି ସେନୟାଙ୍ଗ J-11 ବିମାନ ଓ 14ଟି ଅନ୍ୟ କେତେକ ଚୀନ ନିର୍ମିତ ବିମାନ ଅନ୍ତର୍ଭୁକ୍ତ। ସେହିପରି ତାଇୱାନର ଉତ୍ତର ପୂର୍ବ ଦିଗରେ ଚୀନର ଏକ JD-9 helicopter ଉଡ଼ୁଥିବା ତାଇୱାନ ଠାବ କରିଛି। ଚୀନର ମୁକାବିଲା କରିବାକୁ ତାଇୱାନ ପକ୍ଷରୁ କେତେକ ଲଢୁଆ ବିମାନ ଓ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ କରାଯାଇଥିଲା। ନମ୍ବର 11, ପୋଙ୍ଗୟାଙ୍ଗ ହ୍ରଦରେ ଭାରତୀୟ ସେନା ମୁତୟନ କଲା ଲଢୁଆ ବୋଟ୍ LCA। ବାରମ୍ବାର ଆଲୋଚନା ସତ୍ତ୍ୱେ ଲଦାଖରୁ ଚୀନ ସେନା ହଟୁନଥିବାରୁ ଭାରତ ପକ୍ଷରୁ ନିଜ ସେନାକୁ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଯାଉଛି। ମଙ୍ଗଳବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତୀୟ ସେନାକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଉପକରଣ ହସ୍ତାନ୍ତର କରିଛନ୍ତି। ଏସବୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଉପକରଣ ମଧ୍ୟରେ ରହିଛି ଆଣ୍ଟି ପର୍ସନେଲ ଲ୍ୟାଣ୍ଡମାଇନ୍ ନିପୁନ, ଲଢୁଆ ବୋଟ୍ ଲ୍ୟାଣ୍ଡିଂ କ୍ରାଫ୍ଟ ଆସଲ୍ଟ LCA, ଏକ ପ୍ରକାର drone system, infantry combat vehicle IPMV ଇତ୍ୟାଦି। ପୋଙ୍ଗୟାଙ୍ଗ ହ୍ରଦରେ ମୁତୟନ ପାଇଁ LCA ବୋଟ୍କୁ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ଏଥିରେ ଗୋଟିଏ ସମୟରେ 35 ଜଣ ସଶସ୍ତ୍ର ଯବାନ ନିଜର ଅସ୍ତ୍ରଶସ୍ତ୍ର ସହ ବସିପାରିବେ। ଏହାର ଦ୍ରୁତ ଗତିରେ ଗତି କରିପାରିବ। ଫଳରେ ଚୀନ ସେନାର ମୁକାବିଲା ପାଇଁ ଅଳ୍ପ ସମୟରେ ସେନା ପହଞ୍ଚି ପାରିବ। ଏହାକୁ ଗୋଆର ଏକ କମ୍ପାନୀ ଆକ୍ୱାରିୟସ୍ ସିପୟାର୍ଡସ୍ ଲିମିଟେଡ୍ ପକ୍ଷରୁ ନିର୍ମାଣ କରାଯାଇଛି। ନମ୍ବର 12, ନଦୀକୁ ଖସିଲା ସୁରକ୍ଷାକର୍ମୀଙ୍କ ବସ୍, 6 ITBP ଯବାନ ମୃତ। ଜମ୍ମୁ କାଶ୍ମୀରରେ ବଡ଼ ଦୁର୍ଘଟଣା। ନଦୀକୁ ଖସିଲା 39 ସୁରକ୍ଷାକର୍ମୀଙ୍କୁ ନେଇ ଯାଉଥିବା ବସ୍। ବ୍ରେକ୍ ଫେଲ୍ ହେବାରୁ ପହଲଗାମର ଫିସଲାନରେ ଥିବା ଏକ ଘାଟି ତଳକୁ ଖସି ନଦୀରେ ପଡ଼ିଛି ବସ୍ଟି। ଏଥିରେ 6 ଜଣ ITBP ଯବାନଙ୍କ ମୃତ୍ୟୁ ଘଟିଛି। ନିକଟରେ ଅମରନାଥ ଯାତ୍ରା ସମାପ୍ତ ହୋଇଥିବା ବେଳେ ଏଥିରେ ନିୟୋଜିତ ସୁରକ୍ଷା କର୍ମଚାରୀମାନେ ଏବେ ନିଜ ନିଜ ୟୁନିଟ୍କୁ ଫେରୁଛନ୍ତି। ଏହି କ୍ରମରେ ଏହି 37 ଜଣ ITBP ଯବାନ ଓ 2 ଜଣ କାଶ୍ମୀର ପୋଲିସ କାଲି ବସ୍ ଯୋଗେ ଚନ୍ଦନୱାଡ଼ିରୁ ପହଲଗାମ ଫେରୁଥିଲେ। ତେବେ ପହଲଗାମର ଫିସଲାନରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ରେକ୍ ଫେଲ୍ ହୋଇଯିବାରୁ ବସ୍ଟି ଘାଟିରୁ ଖସି ପଡ଼ିଥିଲା। ଏହି ବସ୍ ପଛରେ ITBP ଯବାନଙ୍କୁ ନେଇ ଆଉ ଏକ ବସ୍ ଆସୁଥିଲା। ସେଥିରେ ଥିବା ଯବାନମାନେ ଆହତ ଯବାନଙ୍କୁ ଉଦ୍ଧାର କରିଥିଲେ। ଏୟାରଲିଫ୍ଟ କରାଯାଇ ଶ୍ରୀନଗର ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ନମ୍ବର 13, ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ। ନୀତିଶ ରଖିଲେ ଗୃହ, ତେଜସ୍ୱୀଙ୍କୁ ମିଳିଲା ସ୍ୱାସ୍ଥ୍ୟ, ସଡ଼କ।
କାଲି ବିହାର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ ଅପରାହ୍ନରେ ନୂତନ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗକୁ ନିଜ ନିକଟରେ ବଜାୟ ରଖି ରାଜ୍ୟ ପୁଲିସ ଉପରେ ନିଜର ସିଧାସଳଖ ନିୟନ୍ତ୍ରଣ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଥିସହ ତାଙ୍କ ନିକଟରେ ସାଧାରଣ ପ୍ରଶାସନ, କ୍ୟାବିନେଟ୍ ସଚିବାଳୟ, ନିର୍ବାଚନ ଏବଂ ଅନ୍ୟ କାହାକୁ ବଣ୍ଟନ ହୋଇନଥିବା ବିଭାଗଗୁଡ଼ିକୁ ମଧ୍ୟ ନିଜ ନିକଟରେ ରଖିଛନ୍ତି ବୋଲି ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ଅନ୍ୟପକ୍ଷରେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ପ୍ରସାଦ ଯାଦବଙ୍କୁ ସ୍ୱାସ୍ଥ୍ୟ, ସଡ଼କ ନିର୍ମାଣ, ସହରୀ ଗୃହ ନିର୍ମାଣ ଏବଂ ବିକାଶ ଏବଂ ଗ୍ରାମୀଣ କାର୍ଯ୍ୟ ଭଳି ପ୍ରମୁଖ ବିଭାଗ ମିଳିଛି। ଯାଦବଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବଙ୍କୁ ପରିବେଶ, ବନୀକରଣ ଏବଂ ଜଳବାୟୁ ପରିବର୍ତ୍ତନ ଦିଆଯାଇଛି। ନମ୍ବର 14, ସବୁ ସହରର ହେବ ନିଜସ୍ୱ ବିପର୍ଯ୍ୟୟ ପରିଚାଳନା ଯୋଜନା, କହିଲେ ଏସ୍ଆର୍ସି। କ୍ରମାଗତ ଭାବେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓଡ଼ିଶା ଏବେ ସବୁ ସହର ପାଇଁ ନିଜସ୍ୱ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରିବ। ଏଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ କାଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓସଡୋମା ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ମହାନଗର ନିଗମ, ପୌର ସଂସ୍ଥା ଓ ବିଜ୍ଞାପିତ ଅଞ୍ଚଳରେ ଏହି ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ ହେବ। ରାଜ୍ୟ ଉନ୍ନୟନ କମିଶନର ତଥା ଏସ୍ଆର୍ସି ଶ୍ରୀ ଜେନା କାଲି ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରି ସହର ଭିତ୍ତିକ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ ନିମନ୍ତେ ପରାମର୍ଶ ଦେଇଛନ୍ତି। ଏହି ଯୋଜନା ପ୍ରସ୍ତୁତ ନିମନ୍ତେ ଓସଡୋମା ପକ୍ଷରୁ ଆବଶ୍ୟକ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ ବୋଲି ଏସ୍ଆର୍ସି ଶ୍ରୀ ଜେନା ଜିଲ୍ଲାପାଳମାନଙ୍କୁ ସୂଚନା ଦେଇଛନ୍ତି। ନମ୍ବର 15, ମିଥ୍ୟା ଖବର ପ୍ରଚାର ବିରୋଧରେ କାର୍ଯ୍ୟାନୁଷ୍ଠାନ, 7 ନ୍ୟୁଜ୍ ପୋର୍ଟାଲ ବ୍ୟାନ୍। ଜମ୍ମୁ କାଶ୍ମୀରରେ ମିଥ୍ୟା ଖବର ମାଧ୍ୟମରେ ଅପପ୍ରଚାର କରିବା ମାମଲାରେ ବଡ଼ ପଦକ୍ଷେପ ନେଇଛି ପ୍ରଶାସନ। ରାମବନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ପ୍ରଶାସନ ପକ୍ଷରୁ 7ଟି ନ୍ୟୁଜ୍ ପୋର୍ଟାଲ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅଭିଯୋଗ ହୋଇଛି ଯେ ଏହି ନ୍ୟୁଜ୍ ପୋର୍ଟାଲଗୁଡ଼ିକ ମିଥ୍ୟା ଖବର ପ୍ରଚାର କରୁଥିଲେ। କେବଳ ଏତିକି ନୁହେଁ, ମିଥ୍ୟା ଖବର ମାଧ୍ୟମରେ ସରକାରଙ୍କ ଭାବମୂର୍ତ୍ତିକୁ ଖରାପ କରିବାକୁ ଷଡ଼ଯନ୍ତ୍ର କରାଯାଉଥିଲା। ନମ୍ବର 16, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଛତ୍ରପୁର ଅଷ୍ଟମ ବାଟାଲିୟନ ଓଡ୍ରାଫ୍ ଟିମ୍। କିଛି ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନଈକୂଳିଆ ଲୋକଙ୍କୁ ସ୍ଥାନାନ୍ତର କରିଥିବା ବେଳେ ବନ୍ୟା ସ୍ଥିତି ଅଞ୍ଚଳଗୁଡ଼ିକ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଅବଲମ୍ବନ କରିଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଥିବା ଯୋଗୁଁ ସେଠାକାର ଲୋକଙ୍କୁ ସାହାଯ୍ୟ ସହଯୋଗ ପାଇଁ ଛତ୍ରପୁର ଅଷ୍ଟମ ବାଟାଲିୟନର 27 ଜଣିଆ ଓଡ୍ରାଫ୍ ଟିମ୍ ସୋମବାର କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଥିବା ଜଣାପଡ଼ିଛି। ନମ୍ବର 17, ଗୁଜରାଟବାସୀଙ୍କୁ କେଜରିୱାଲଙ୍କ ପ୍ରତିଶ୍ରୁତି, କ୍ଷମତାକୁ ଆସିଲେ ସମସ୍ତଙ୍କୁ ମାଗଣା ଶିକ୍ଷା। କେଜରିୱାଲ ଗୁଜରାଟବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ତାଙ୍କ ଦଳ ଗୁଜରାଟରେ କ୍ଷମତା ଦଖଲ କରିବ, ତାହେଲେ ସମସ୍ତଙ୍କୁ ମାଗଣାରେ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। କଚ୍ଛ ଜିଲ୍ଲାର ଭୁଜ ସ୍ଥିତ ଟାଉନ ହଲରେ ସେ କହିଛନ୍ତି, ମୁଁ ଆପଣମାନଙ୍କୁ 5ଟି ଗ୍ୟାରେଣ୍ଟି ଦେବାକୁ ଚାହୁଁଛି। ଗୁଜରାଟରେ ଜନ୍ମ ହୋଇଥିବା ସବୁ ପିଲାଙ୍କୁ ମାଗଣାରେ ସର୍ବୋତ୍ତମ ଶିକ୍ଷା ଯୋଗାଇ ଦିଆଯିବ। ସରକାରୀ ସ୍କୁଲର ସୌନ୍ଦର୍ଯ୍ୟକରଣ କରାଯିବ ଓ ଅଧିକ ସଂଖ୍ୟକ ସରକାରୀ ସ୍କୁଲ ଖୋଲାଯିବ। ସବୁ ଘରୋଇ ସ୍କୁଲର ଅଡିଟ୍ ହେବ ଏବଂ ଅଧିକ ଫି ନେଉଥିଲେ ଏହାର ଫେରସ୍ତ କରାଯିବ। ଅସ୍ଥାୟୀ ଶିକ୍ଷକଙ୍କୁ ନିୟମିତ କରାଯିବ। ଶିକ୍ଷକମାନଙ୍କୁ କେବଳ ପାଠ ପଢ଼ାଇବା କାମ ଛଡ଼ା ଅନ୍ୟ କୌଣସି କାମରେ ନିୟୋଜିତ କରାଯିବ ନାହିଁ। ନମ୍ବର 18, ଶାସନର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କଲେ ତାଲିବାନ। ଆଫଗାନିସ୍ତାନରେ ତାଲିବାନମାନେ ସେମାନଙ୍କ ଶାସନର ଏକ ବର୍ଷ ପୂର୍ତ୍ତି ଉତ୍ସବ ସୋମବାର ପାଳନ କରିଛନ୍ତି। ଅଗଷ୍ଟ 15 ତାରିଖ 2021ରେ ତାଲିବାନମାନେ ଆଫଗାନିସ୍ତାନର ଶାସନ ଡୋରି ଧରିଥିଲେ। ଆମେରିକା ଆଫଗାନିସ୍ତାନ ଛାଡ଼ିବା ପରେ ତାଲିବାନମାନେ ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେଇଥିଲେ। ଏହି ଅବସରରେ ରାଜଧାନୀ କାବୁଲର ଭାରତୀୟ ଦୂତାବାସ ନିକଟରେ ଥିବା ଗ୍ରୀନ୍ ଜୋନ୍ର ରାଜ୍ୟ ମିଡିଆ ଅଡିଟୋରିୟମରେ ଏହି ବିଜୟ ଉତ୍ସବ ପାଳନ ହୋଇଥିଲା। ତେବେ ଏଥିରେ କେତେକ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ କେତେକ ତାଲିବାନ ନେତା ଏକ ଟ୍ରକରେ ବନ୍ଧୁକ ସହ ସେମାନଙ୍କ ତାଲିବାନୀ ପତାକା ଧରି ଆଫଗାନିସ୍ତାନର ରାଜଧାନୀ କାବୁଲ ରାସ୍ତାରେ ବୁଲୁଥିବାର ଦେଖିବାକୁ ମିଳିଛି। ନମ୍ବର 19, ଗୁଜରାଟରୁ ଧରାହେଲା 1026 କୋଟିର ଡ୍ରଗ୍ସ। ନିଶା କାରବାରର ରାଜଧାନୀ ପାଲଟିଛି ଗୁଜରାଟ। ପୁଣି ଥରେ ଗୁଜରାଟରୁ ଜବତ ହୋଇଛି ବିପୁଳ ପରିମାଣର ନିଶା ଦ୍ରବ୍ୟ। ମୁମ୍ବାଇ ପୁଲିସର ନାର୍କୋଟିକ୍ସ ସେଲ୍ର ଗୋଟିଏ ଟିମ୍ ଗୁଜରାଟର ଅଙ୍କଲେଶ୍ୱରରେ ରେଡ୍ କରି ଜବତ କରିଛି 1026 କୋଟି ଟଙ୍କାର ଡ୍ରଗ୍ସ। ଏଠାରେ ଥିବା ଗୋଟିଏ ଔଷଧ ତିଆରି ୟୁନିଟ୍ରେ ନିଷିଦ୍ଧ ହୋଇଥିବା ମେଫେଡ୍ରୋନ୍ ପ୍ରସ୍ତୁତ କରାଯାଉଥିଲା। ମେଫେଡ୍ରୋନ୍ର ବଜାର ନାଁ ଗୁଡ଼ିକ ହେଉଛି ମିଓ ମିଓ ଓ ଏମ୍ଡି। ଏହା ଏକ ସିନ୍ଥେଟିକ୍ ଷ୍ଟିମୁଲାଣ୍ଟ, ଅର୍ଥାତ୍ ସ୍ନାୟବିକ ଉତ୍ତେଜନା ସୃଷ୍ଟି କରୁଥିବା ଉପାଦାନ ଓ ମାନସିକ ପ୍ରକ୍ରିୟାକୁ ବି ଏହା ପ୍ରଭାବିତ କରେ। Narcotic Drugs and Psychotropic Substances Act ଅନୁସାରେ ଏ ଔଷଧକୁ ନିଷିଦ୍ଧ କରାଯାଇଛି। ତଥାପି ମେଫେଡ୍ରୋନ୍କୁ ଗୁଜରାଟର ଅଙ୍କଲେଶ୍ୱରଠାରେ ଥିବା ୟୁନିଟ୍ରେ ତିଆରି କରି ବଜାରକୁ ଛଡ଼ାଯାଉଥିଲା। ମୁମ୍ବାଇ ପୁଲିସ କହିଛି ଯେ ରେଡ୍ ବେଳେ ମୋଟ 513 କେଜି ଓଜନର ମେଫେଡ୍ରୋନ୍ ଜବତ କରାଯାଇଛି। ଏହାର ବଜାର ମୂଲ୍ୟ 1026 କୋଟି ଟଙ୍କା ହେବ। ନମ୍ବର 20, କାଶ୍ମୀରୀ ପଣ୍ଡିତଙ୍କ ହତ୍ୟା ପାଇଁ ନିଜକୁ ଦାୟୀ କଲା କେଏଫଏଫ୍।
ଜମ୍ମୁ ଓ କାଶ୍ମୀରରେ କାଲି ଆଉ ଜଣେ ପଣ୍ଡିତଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ମଙ୍ଗଳବାର ଦିନ ସୋପିଆନ ଜିଲ୍ଲାରେ ରହୁଥିବା 45 ବର୍ଷୀୟ କଶ୍ମୀର ପଣ୍ଡିତ ସୁନୀଲ କୁମାର ଭଟ୍ଟଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଥିଲେ। ଏହି ଆକ୍ରମଣରେ ତାଙ୍କ ସାନ ଭାଇ ପିଣ୍ଟୁ କୁମାର ଭଟ୍ଟ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ଏବେ ହତ୍ୟା ପାଇଁ ନିଜକୁ ଦାୟୀ କରିଛି କଶ୍ମୀରୀ ଫ୍ରିଡମ୍ ଫାଇଟର୍ସ ଅର୍ଥାତ୍ କେଏଫ୍ଏଫ୍ ସଂଗଠନ। ସ୍ୱାଧୀନତା ଦିବସରେ ଆୟୋଜିତ ହୋଇଥିବା ତ୍ରିରଙ୍ଗା ରାଲିରେ ସାମିଲ ହୋଇଥିବାରୁ ସୁନୀଲ ଭଟ୍ଟଙ୍କୁ ହତ୍ୟା କରିଛୁ ବୋଲି କହିଛି କେଏଫ୍ଏଫ୍। ଅନ୍ୟପକ୍ଷରେ ଏହି ଘଟଣା ଘଟିବାରୁ ସୁରକ୍ଷା ବାହିନୀ ପକ୍ଷରୁ ଘଟଣାସ୍ଥଳକୁ ସିଲ୍ କରାଯାଇଛି ଓ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 21, ଆମେ ସରକାର ସମ୍ଭାଳୁଛୁ, ଚଳାଉନାହୁଁ, ଚର୍ଚ୍ଚାରେ ଆଇନ ମନ୍ତ୍ରୀଙ୍କ ଏପରି ବୟାନ। କର୍ଣ୍ଣାଟକର ଜଣେ ମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ଏବେ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଆମେ ସରକାର ଚଳାଉନାହୁଁ, କେବଳ ସରକାର ସମ୍ଭାଳୁଛୁ ବୋଲି ମନ୍ତ୍ରୀ ଜଣକ କହୁଥିବା ଗୋଟିଏ ଅଡିଓ ଗଣମାଧ୍ୟମରେ ଭାଇରାଲ ହେଉଛି। ଅଡିଓରେ କୌଣସି ପ୍ରକାରର କାଣ୍ଟଛାଣ୍ଟ କରାଯାଇନଥିବା ମୁଖ୍ୟମନ୍ତ୍ରୀ ବୋମାଇ ନିଶ୍ଚିତ କରିଛନ୍ତି। ତେବେ ଏହି ବୟାନ କେଉଁ ପରିସ୍ଥିତିରେ ଦିଆଯାଇଛି, ତାକୁ ବୁଝିବା ଦରକାର ବୋଲି ସେ କହିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବୋମାଇଙ୍କୁ ବିଜେପି ବଦଳାଇ ଦେବ ବୋଲି କୁହାଯାଉଛି। ବୋମାଇଙ୍କ କାର୍ଯ୍ୟଶୈଳୀରେ ରାଜ୍ୟବାସୀ ସନ୍ତୁଷ୍ଟ ନାହାନ୍ତି। ଏହାର ପ୍ରଭାବ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ଉପରେ ପଡ଼ିବାର ଆଶଙ୍କା ରହିଛି। ସେହିପରି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ଦିନକୁ ଦିନ ବିଗୁଡ଼ୁଛି। ସାମ୍ପ୍ରଦାୟିକ ଦଙ୍ଗା ଦେଖିବାକୁ ମିଳୁଛି। ତେଣୁ ବୋମାଇଙ୍କୁ ହଟେଇ ବିଜେପି ଆଉ ଜଣଙ୍କୁ ରାଜ୍ୟର ମୁଖ୍ୟ କରିବାକୁ ଚାହୁଁଛି। ଏନେଇ ଚର୍ଚ୍ଚା ଚାଲିଥିବା ବେଳେ କର୍ଣ୍ଣାଟକ ଆଇନ ମନ୍ତ୍ରୀ ଜେସି ମଧୁସ୍ୱାମୀ ଅଡିଓ କ୍ଲିପ୍ରେ କହିଛନ୍ତି ଯେ ଆମେ ସରକାର ଚଳାଉନାହୁଁ, ଆମେ କେବଳ ସରକାରଙ୍କୁ ସମ୍ଭାଳୁଛୁ। ନମ୍ବର 22, ମାଗଣା ଯୋଜନା ବିବାଦ, ସୁପ୍ରିମକୋର୍ଟ ଗଲା ଷ୍ଟାଲିନଙ୍କ ଡିଏମ୍କେ। ନିର୍ବାଚନ ବେଳେ ରାଜନୈତିକ ଦଳଗୁଡ଼ିକ ଘୋଷଣା କରୁଥିବା ମାଗଣା ଯୋଜନା ଓ ପ୍ରତିଶ୍ରୁତିକୁ ନେଇ ଚାଲିଥିବା ବିବାଦରେ ହସ୍ତକ୍ଷେପ କରିଛି ତାମିଲନାଡୁରେ କ୍ଷମତାସୀନ ଡିଏମ୍କେ। ଦଳ ପକ୍ଷରୁ କାଲି ଗୋଟିଏ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଏଥିସହ ଫ୍ରିବିର ପରିଧି ଅତ୍ୟନ୍ତ ବ୍ୟାପକ ଏବଂ ଏହାର ବିଭିନ୍ନ ଦିଗକୁ ବିସ୍ତୃତ ଭାବେ ତର୍ଜମା କରିବା ଦରକାର ବୋଲି ଡିଏମ୍କେ ତାର ଆବେଦନରେ ଉଲ୍ଲେଖ କରିଛି। ସୁପ୍ରିମକୋର୍ଟ ଏବେ ଫ୍ରିବି ସମ୍ପର୍କରେ ଶୁଣାଣି କରୁଛନ୍ତି। ରାଜନୈତିକ ଦଳଗୁଡ଼ିକର ଘୋଷଣା କରୁଥିବା ମାଗଣା ଯୋଜନାର ପ୍ରଭାବ ରାଜ୍ୟ ତଥା ଦେଶର ଅର୍ଥନୀତି ଉପରେ ପଡ଼ୁଛି ବୋଲି ଅଭିଯୋଗ ହୋଇଛି। ଫ୍ରିବିକୁ ବନ୍ଦ କରିବା ପାଇଁ ବିଜେପିର ଅଶ୍ୱିନୀ ଉପାଧ୍ୟାୟ ଗୋଟିଏ ଆବେଦନ ଦାଖଲ କରିଥିଲେ। ଏହାର ଶୁଣାଣି ସୁପ୍ରିମକୋର୍ଟ କରୁଛନ୍ତି। ଶୁଣାଣି ଚାଲିଥିବା ବେଳେ ଡିଏମ୍କେ ଏଥିରେ ପକ୍ଷଭୁକ୍ତ ହୋଇଛି। ନମ୍ବର 23, ଛିଡ଼ିଲା ଭାଗବଣ୍ଟା, ଏକାଠି ଶପଥ ନେଲେ ଆରଜେଡି, ଜେଡିୟୁ, କଂଗ୍ରେସ ବିଧାୟକ। ଛିଡ଼ିଲା ଭାଗବଣ୍ଟା। ବିହାର ମହାମେଣ୍ଟ ପାର୍ଟ 2 ସରକାରରେ ସାମିଲ ଥିବା ତିନି ରାଜନୈତିକ ଦଳର 31 ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ଏହି ମନ୍ତ୍ରିମଣ୍ଡଳରେ ନୀତିଶ କୁମାରଙ୍କ ଘନିଷ୍ଠ ଉପେନ୍ଦ୍ର କୁଶୱାହାଙ୍କୁ ସୁଯୋଗ ମିଳିନି। ସେ ଦିଲ୍ଲୀରେ ଥିବା ସୂଚନା ମିଳିଛି। ସେହିପରି ଏହି ସମାରୋହରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଉପସ୍ଥିତ ନଥିଲେ। ବିହାରରେ ସରକାର ଗଠନର 6 ଦିନ ପରେ ମଙ୍ଗଳବାର କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଛି। ବିହାର ମନ୍ତ୍ରିମଣ୍ଡଳରେ ଆରଜେଡିର ପଲ୍ଲା ଭାରି ରହିଛି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ତେଜସ୍ୱୀ ଯାଦବଙ୍କ ଆରଜେଡି ପାଖରେ ରହିଛି ଅଧିକ ମନ୍ତ୍ରୀ ପଦ। ଆରଜେଡିର 16 ଜଣ ମନ୍ତ୍ରୀ ପଦ ପାଇଥିବା ବେଳେ ଜେଡିୟୁର 11 ଜଣ ମନ୍ତ୍ରୀ ରହିଛନ୍ତି। ସେହିପରି କଂଗ୍ରେସର ଦୁଇ ଓ ହାମ୍ ଦଳର ଜଣେ ଓ ସ୍ୱାଧୀନ ପାର୍ଟିର ଜଣେ ମନ୍ତ୍ରୀ ଅଛନ୍ତି। ନମ୍ବର 24, 11 ଦୁଷ୍କର୍ମକାରୀଙ୍କୁ ଛାଡ଼ିଦେଲେ ଗୁଜରାଟ ସରକାର। କେନ୍ଦ୍ର ଗୁଜରାଟରେ ବିଜେପି ସରକାର ଚଳାଉଛି। ହେଲେ ଦୁଇ ସରକାର ଦୁଷ୍କର୍ମକାରୀଙ୍କ ବିରୋଧରେ ଭିନ୍ନ ଭିନ୍ନ ଆଭିମୁଖ୍ୟ ଦେଖାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେନ୍ଦ୍ର ସରକାର ସବୁବେଳେ ଦୁଷ୍କର୍ମକାରୀଙ୍କ ମୁକ୍ତି ବିରୋଧରେ ଥିବାବେଳେ ଗୁଜରାଟର ବିଜେପି ସରକାରଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଲକିସ୍ ବାନୋ ଗଣଦୁଷ୍କର୍ମ, ତାଙ୍କ ପରିବାର ଲୋକଙ୍କୁ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲଦଣ୍ଡ ପାଇଥିବା 11 ଜଣଙ୍କୁ ଗୁଜରାଟ ସରକାର ଜେଲରୁ ଖଲାସ କରିଛନ୍ତି। ଏମାନେ 2002 ମସିହା ଗୁଜରାଟ ଦଙ୍ଗା ବେଳେ ଏପରି ଭୟଙ୍କର କାଣ୍ଡ ଘଟାଇଥିଲେ। 21 ବର୍ଷୀୟ ବିଲକିସ୍ ବାନୋ 5 ମାସର ଗର୍ଭବତୀ ଥିଲେ। 2002 ମସିହା ମାର୍ଚ୍ଚ 3ରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ଏହାପରେ ବାନୋଙ୍କ ଛୋଟ ଝିଅଙ୍କ ସମେତ ପରିବାରର ଅନ୍ୟ ଛଅ ଜଣଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏବେ ଗୁଜରାଟ ସରକାର ସମସ୍ତଙ୍କୁ ସ୍ୱତନ୍ତ୍ର ଗାଇଡଲାଇନ୍ ବଳରେ ଜେଲରୁ ମୁକ୍ତି ଦେଇଛନ୍ତି। ସୋମବାର 11 ଜଣ ଯାକ ବ୍ୟକ୍ତି ଗୋଧ୍ରା ଜେଲରୁ ବାହାରିବା ପରେ ତାଙ୍କୁ ମିଠା ଓ ଫୁଲ ଦେଇ ସମର୍ଥକମାନେ ସ୍ୱାଗତ କରିଥିଲେ। ନମ୍ବର 25, ଆସନ୍ତା ସପ୍ତାହରେ ଲଣ୍ଡନରୁ ପାକିସ୍ତାନକୁ ଫେରିପାରନ୍ତି ସରିଫ। ନୱାଜ ସରିଫ ପାକିସ୍ତାନର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ବଡ଼ ଭାଇ। ବାସ୍ତବରେ ପାକିସ୍ତାନ ସରକାରଙ୍କ ମନ୍ତ୍ରୀ ତଥା ପାକିସ୍ତାନ ମୁସଲିମ ଲିଗ୍ର ଜଣେ ଭେଟେରାନ ନେତା ମିଆଁ ଜାଭେଦ ଲତିଫ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ନୱାଜ ସରିଫ ସେପ୍ଟେମ୍ବରରେ ଲଣ୍ଡନରୁ ପାକିସ୍ତାନକୁ ଫେରିବେ। ଲତିଫ ଏହା ମଧ୍ୟ କହିଛନ୍ତି ଯେ 72 ବର୍ଷୀୟ ନୱାଜ ସରିଫ ବର୍ତ୍ତମାନ ପାକିସ୍ତାନକୁ ଆସିବା ଉଚିତ, କାରଣ ତାଙ୍କ ଉପସ୍ଥିତି ବିନା ପାକିସ୍ତାନର ରାଜନୀତି ଅସମ୍ପୂର୍ଣ୍ଣ। ନିକଟରେ ଲଣ୍ଡନରେ ସରିଫଙ୍କୁ ଭେଟିଥିବା ଲତିଫ କହିଛନ୍ତି ଯେ ପାକିସ୍ତାନର ଲୋକମାନେ ଚାହୁଁଛନ୍ତି ଯେ ସେ ଏଠାରେ ରୁହନ୍ତୁ। ଆପଣଙ୍କୁ କହି ରଖୁଛୁ ଯେ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ମୁଖ୍ୟ ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ନଭେମ୍ବର 2019ରେ ଚିକିତ୍ସା ପାଇଁ ଲଣ୍ଡନ ଯାଇଥିଲେ। ଲଣ୍ଡନ ଯିବା ପୂର୍ବରୁ ଅଲ୍ ଅଜିଜିଆ ଦୁର୍ନୀତି ମାମଲାରେ ସରିଫ ଲାହୋରର କୋର୍ଟ ଲଖପତ ଜେଲରେ 7 ବର୍ଷ ଜେଲଦଣ୍ଡ ଭୋଗୁଥିଲେ। ନମ୍ବର 26, ସାବରକରଙ୍କ ପୋଷ୍ଟର ଚିରାକୁ ନେଇ କର୍ଣ୍ଣାଟକରେ ବଢ଼ୁଛି ସାମ୍ପ୍ରଦାୟିକ ଉତ୍ତେଜନା। ସାବରକରଙ୍କ ପୋଷ୍ଟରକୁ ନେଇ କର୍ଣ୍ଣାଟକରେ ସାମ୍ପ୍ରଦାୟିକ ଉତ୍ତେଜନା ବଢ଼ିବାରେ ଲାଗିଛି। ମାଙ୍ଗାଲୁରୁ ଓ ଶିବମୋଗା ପରେ କର୍ଣ୍ଣାଟକର ଆଉ ଏକ ସହର ଟୁମକୁରଠାରେ ଲାଗିଥିବା ସାବରକରଙ୍କ ଏକ ପୋଷ୍ଟର ଚିରାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଟୁମକୁରରେ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ କେତେକ ଦକ୍ଷିଣପନ୍ଥୀ ଗୋଷ୍ଠୀ ସାବରକରଙ୍କ ପୋଷ୍ଟର ମାରିଥିଲେ। ମଙ୍ଗଳବାର ଦିନ ଆଉ ଏକ ଗୋଷ୍ଠୀ ଉକ୍ତ ପୋଷ୍ଟରକୁ ଚିରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଶିବମୋଗା ପରି ଏହି ଘଟଣାକୁ ନେଇ ସାମ୍ପ୍ରଦାୟିକ ଉତ୍ତେଜନା ବଢ଼ିବାର ଆଶଙ୍କା ଥିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ ଆଣିଥିଲେ। ସୋମବାର ଦିନ ଶିବମୋଗାର ଅମୀର ଅହମ୍ମଦ ସର୍କଲରେ ବୀର ସାବରକର ଓ ଟିପୁ ସୁଲତାନଙ୍କ ପୋଷ୍ଟର ମାରିବାକୁ ନେଇ ହିନ୍ଦୁବାଦୀ ଓ ଆଉ ଏକ ସ୍ଥାନୀୟ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଯିବାରୁ ପୁଲିସକୁ ହସ୍ତକ୍ଷେପ କରି ମୃଦୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏହା ସହିତ ପୁଲିସ 144 ଧାରା ଲଗାଇଥିଲା। ଏହା ସତ୍ତ୍ୱେ ହିଂସା ବଢ଼ିବା ସହ ଜଣେ ବ୍ୟକ୍ତିଙ୍କୁ କିଛି ଲୋକ ଛୁରୀ ଭୁସି ଦେଇଥିଲେ। ନମ୍ବର 27, FBI ଉପରେ ଗୁରୁତର ଅଭିଯୋଗ ଆଣିଲେ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ବି ଅଛନ୍ତି ଚର୍ଚ୍ଚାରେ। ସେ ସର୍ବଦା ତାଙ୍କ ବିବାଦୀୟ ବୟାନକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଏବେ ସେ ଆମେରିକାର ଯାଞ୍ଚ ଏଜେନ୍ସି FBI ଉପରେ ଗୁରୁତର ଅଭିଯୋଗ ଆଣି ଆସିଛନ୍ତି ଚର୍ଚ୍ଚାକୁ। କିଛି ଦିନ ତଳେ FBI ଟ୍ରମ୍ପଙ୍କ ମାର-ଏ-ଲାଗୋ ଉପରେ ଚଢ଼ଉ କରିଥିଲେ। ଏହି ଚଢ଼ଉକୁ ଏକ ସପ୍ତାହ ହୋଇଗଲାଣି। ଏବେ ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ FBI ଚଢ଼ଉ ସମୟରେ ତାଙ୍କ ଘରୁ ଚୋରି ହୋଇଛି। ସେ କହିଛନ୍ତି କି ଚଢ଼ଉ ସମୟରେ ତାଙ୍କର ତିନିଟି ପାସପୋର୍ଟ ଚୋରି ହୋଇଯାଇଛି। ଏକଥା ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଏମିତି ପ୍ରଥମ ଥର ଲାଗି ହୋଇଛି ଯେତେବେଳେ ଜଣେ ରାଜନେତା FBI ବିରୋଧରେ ଅଭିଯୋଗ ଆଣିଛନ୍ତି। ନମ୍ବର 28, ଧାମନଗରରେ ବନ୍ୟା ପରିସ୍ଥିତି ଗମ୍ଭୀର, ହଜାର ହଜାର ଲୋକ ପାଣି ଘେରରେ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଧାମନଗର ସୀମାନ୍ତ ଦେଇ ପ୍ରବାହିତ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ଫଳରେ ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳରେ ଚଳିତ ବର୍ଷ ପ୍ରଥମ ଥର ବନ୍ୟା ଆସିଛି। ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ ବାଟ ଦେଇ ରେଙ୍ଗୁଟିରେ ପାଣି ପଶିବାରୁ ଦୋବଲ ଜୋନ୍ର କିଛି ଅଂଶ ଜଳମଗ୍ନ ହୋଇଛି। ରବିବାର ଆନନ୍ଦପୁର ପଞ୍ଚାୟତର ଉତେଇପୁରଠାରେ ଥିବା ମଲ୍ଲି ମାହାର ଏସ୍କେପ୍ରେ ପାଣି ପଶି ତଳ ଆନନ୍ଦପୁର ନଡ଼ିଆବାଗ ଅଞ୍ଚଳ ଜଳମଗ୍ନ ହୋଇଛି। ସେହିପରି ଗରଙ୍ଗପୁର ଏସ୍କେପ୍ ବାଟେ ବନ୍ୟାଜଳ ପ୍ରବେଶ କରିବାରୁ ସୋହଳା, କରଦା ଓ ପଧାନୀ ପଞ୍ଚାୟତର କିଛି ଅଂଶ ଜଳମଗ୍ନ ହୋଇଛି। ବିଶେଷ କରି ଖଡ଼ିପଦାର, କାଞ୍ଜିଆପାଳ, ବେଦପୁର, ସୋହଳାର ମିଶ୍ରପୁର, ପିତେଇପୁର, ବାଲିପଡ଼ା ଓ କରଦା ପଞ୍ଚାୟତର ସାପୁଆପାଟଣା, ଭାରଦା, କଟକ ଅଞ୍ଚଳରେ ପାଣି ପଶିଛି। ଅନ୍ୟପକ୍ଷରେ ଲଗାଣ ବର୍ଷା ଯୋଗୁଁ ଧାମନଗର ଦେଇ ପ୍ରବାହିତ ରେବ କପାଣି ନଦୀରେ ବନ୍ୟା ଆସିଛି। ଫଳରେ କାଶିମପୁର, ଫତେଇପୁର ଓ ଅସୁରାଡ଼ି ଅଞ୍ଚଳର କିଛି ଗାଁରେ ପାଣି ମାଡ଼ିଯାଇଛି। ନମ୍ବର 29, ୱାଶିଂଟନ ସୁନ୍ଦର ଆଉଟ୍, ଶାହବାଜ ଅହମ୍ମଦଙ୍କୁ ମିଳିଲା ସୁଯୋଗ। ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆର ସ୍କ୍ୱାଡରୁ ବାଦ୍ ପଡ଼ିଛନ୍ତି ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ଇଂଲଣ୍ଡରେ କାଉଣ୍ଟି ମ୍ୟାଚ୍ ଖେଳିବା ବେଳେ ୱାଶିଂଟନ ଆହତ ହୋଇଥିଲେ। ଏଥିପାଇଁ ତାଙ୍କୁ ଭାରତୀୟ ସ୍କ୍ୱାଡରୁ ବାଦ୍ ଦିଆଯାଇଛି। ତାଙ୍କ ବଦଳରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରେ ସୁଯୋଗ ପାଇଛନ୍ତି ଅଲରାଉଣ୍ଡର ଶାହବାଜ ଅହମ୍ମଦ। ଆଇପିଏଲ୍ରେ ଆରସିବି ପକ୍ଷରୁ ଖେଳୁଥିବା ଶାହବାଜ ଦମଦାର ପ୍ରଦର୍ଶନ କରିଥିଲେ। ଏଥିପାଇଁ ତାଙ୍କୁ ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜରେ ସୁଯୋଗ ମିଳିଛି। ଭାରତ ଜିମ୍ବାୱେ ମଧ୍ୟରେ ଆସନ୍ତା 18, 20, 22ରେ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବ। କେଏଲ୍ ରାହୁଲ ଏହି ସିରିଜରେ ଭାରତର ମଙ୍ଗ ସମ୍ଭାଳିବେ। ସେହିପରି ଶିଖର ଧୱନ ତାଙ୍କ ଡେପୁଟି ଭାବେ ନିଯୁକ୍ତି ପାଇଛନ୍ତି। ନମ୍ବର 30, ଭାରତକୁ ବଡ଼ ଝଟକା, ଏଆଇଏଫ୍ଏଫ୍କୁ ସସ୍ପେଣ୍ଡ କଲା ଫିଫା। ଭାରତକୁ ବଡ଼ ଝଟକା। ଏଆଇଏଫ୍ଏଫ୍ ତଥା ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ସସ୍ପେଣ୍ଡ କଲା ଫୁଟବଲ ଶୀର୍ଷ ସଂଗଠନ ଫିଫା। ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ତଥା ଫୁଟବଲ ଫେଡେରେସନରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ଫିଫା ଏହି ପଦକ୍ଷେପ ନେଇଛି। ଗଣତାନ୍ତ୍ରିକ ପଦ୍ଧତିରେ ଏଆଇଏଫ୍ଏଫ୍ର ବିଭିନ୍ନ ପଦ ଲାଗି ନିର୍ବାଚନ ନ ହେବା ଯାଏଁ ଏହି ନିଲମ୍ବନ ଆଦେଶ ବଳବତ୍ତର ରହିବ ବୋଲି ଫିଫା କହିଛି। ଏଆଇଏଫ୍ଏଫ୍ର ନିଲମ୍ବନ ଭାରତରେ ଅନୁଷ୍ଠିତ ହେବାକୁ ଥିବା ମହିଳା ଅଣ୍ଡର 17 ବିଶ୍ୱକପ୍କୁ ମଧ୍ୟ ପ୍ରଭାବିତ କରିଛି। ଏହାକୁ ମଧ୍ୟ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଆସନ୍ତା ଅକ୍ଟୋବର 11ରୁ 30 ଯାଏଁ ଅଣ୍ଡର 17 ବିଶ୍ୱକପ୍ ଆୟୋଜିତ ହେବ। ଜୁଲାଇ 2021ରେ ଆୟୋଜିତ ହେବାକୁ ଥିବା ଏହି ବିଶ୍ୱକପ୍କୁ କୋଭିଡ ଯୋଗୁଁ ସ୍ଥଗିତ ରଖାଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।